ଥରେ ପାଖରେ ଶୋଇଛୁ ମାନେ ବାରମ୍ବାର ଶୋଇବୁ, ମୋ ଇଚ୍ଛା ଯେତେବେଳେ ହବ ସେତେବେଳେ ଆସିବୁ। ଆଉ ଏଥିରେ ରାଜି ହେଲାନି ଯୁବତୀ। ଯୌବନରେ ପାଦ ଦେବା ପରେ ଥରୁଟିଏ ଭୁଲ କରିଥିବା ଯୁବତୀ ଆଉ ଥରେ ଭୁଲ କରିବାକୁ ଚାହିଁଲାନି, ଆଉ ଯେଉଁଥିପାଇଁ ତାକୁ ଆଜି ହତ୍ୟା ଉଦ୍ୟମ କଲା ଯୁବକ। ପକେଟରୁ ଛୁରୀ ବାହାର କରି ଦେହ ହାତ ସବୁ ଆଡ଼କୁ କାଟି ପକାଇଲା। ଆଉ ପୁରା ଫିଲ୍ମ ଷ୍ଟାଇଲରେ ଯୁବତୀ ଜଣକ କଲେଜରୁ ଘରକୁ ଫେରୁଥିବା ବେଳେ ବୁଲେଟ୍ ଧରି ଯୁବକ ଜଣକ ତା ଚାରିପଟରେ ବୁଲିଲା, ଯେମିତି ସିନେମାରେ ହିରୋଇନ ଚାରିପଟେ ଭିଲିଆନ ଚାରିପଟରେ ବୁଲେ। ଆଉ ତାପରେ ତା ହାତ ଧରି ଗାଡ଼ି ପଛପଟରେ ବସିବା ପାଇଁ ଚେଷ୍ଟା କଲା। ଯୁବତୀ ଅରାଜି ହେଲା। ଆଉ ତାପରେ ପକେଟରୁ ଛୁରୀ ବାହାର କଲା, ଯୁବତୀଙ୍କ ବେକକୁ କାଟିବାକୁ ଚେଷ୍ଟା କଲା। ଆଉ ଠିକ୍ ଏତିକି ବେଳେ ଯୁବତୀ ହାତ ଉଠାଇ ଦେବାରୁ ନିଜ ହାତ କଟିଗଲା। ଆଉ ପ୍ରଥମ ଚୋଟରେ ବିଫଳ ହୋଇଥିବା ଭିଲେନ ଦ୍ୱିତୀୟ ଚୋଟ ମାରିବା ପାଇଁ ଚେଷ୍ଟା କଲା, ତାହା ପୁଣି ପେଟକୁ। ଯୁବତୀ ଜଣକ ବୁଲି ପଡ଼ିବାରୁ ଜଙ୍ଘ କଟିଗଲା। ବାସ୍, ତାପରେ ଭିଲାନ ପଳାଇଗଲା। ପୋଲିସ ଆସି ଉକ୍ତ ଛାତ୍ରୀ ଜଣକୁ ମେଡିକାଲକୁ ନେଲା। ଆଉ ଏବେ ଶୁଣିବାକୁ ମିଳୁଛି ଛାତ୍ରୀ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ହଁ ଦର୍ଶକ ବନ୍ଧୁ, ଏକତରଫା ପ୍ରେମରେ ବିଫଳ ହେବାରୁ ଜଣେ ଯୁବକ ଇଞ୍ଜିନିୟରିଂ ଛାତ୍ରୀକୁ ଛୁରୀରେ ଆକ୍ରମଣ କରିଛି। ଆଉ ଏଭଳି ଏକ ଅଘଟଣ ଘଟିଛି କଟକ ସଦର ଥାନା ଅନ୍ତର୍ଗତ ପ୍ରତାପନଗରୀ ଗ୍ରାମରେ। ଆଉ ଘଟଣାକୁ ନେଇ ଛାତ୍ରୀ ଜଣକ ସଦର ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଛୁରୀରେ ଆକ୍ରମଣ କରିଥିବା ଯୁବକ ଜଣକ ପୂର୍ବରୁ ଛାତ୍ରୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ଆଉ କୁଆଡ଼େ କହୁଥିଲେ, ଥରେ ଶୋଇଛୁ ମାନେ ବାରମ୍ବାର ଶୋଇବୁ, ଆଉ ଯଦି ନ ଆସିବୁ ତେବେ ସେ ପ୍ରଥମ ଦିନର ଭିଡ଼ିଓକୁ ଭାଇରାଲ କରିଦେବି। ଆଉ ଏଭଳି କିଛି ଅଭିଯୋଗ ଆସିବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ପ୍ରତାପନଗରୀ ଗ୍ରାମ ଭିତରେ ଯାଉଥିବା ଯୁବତୀକୁ ଆକ୍ରମଣ କରିଥିବା ଯୁବକ ଜଣକ ହେଉଛି ସେହି ଗ୍ରାମର ପବିତ୍ର ବେହେରାଙ୍କ ପୁଅ ସତ୍ୟରଞ୍ଜନ ବେହେରା। ତେବେ ଦେଖିବାକୁ ବାକି ରହିଲା ପୋଲିସର ତଦନ୍ତ ପରେ କେବେ ଗିରଫ ହେଉଛି ସତ୍ୟରଞ୍ଜନ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।